ସବୁ ପ୍ରକାର ଅପଡ଼େଟ୍ ପାଇବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରିବାକୁ ଜମା ମଧ୍ୟ ଭୁଲିବେ ନାହିଁ।
ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ତରଫରୁ ସୂଚନା ଯେଉଁ ଆମକୁ ମିଳିଛି, ଅସ୍ୱାଭାବିକ ରୂପରୁ ପୁରୀରୁ ଆଜି ଆମର 11 କେସ୍ ପଜିଟିଭ୍ ବାହାରିଲା। ସେ ଭିତରେ କଣାସ ବ୍ଲକର 7 ଲୋକ, ଆମର କୃଷ୍ଣପ୍ରସାଦର ଜଣେ और ବ୍ରହ୍ମଗିରିର 3 ଲୋକ ଅଛନ୍ତି। ସମସ୍ତେ ଲୋକ 8 ଟିଏମ୍ସିରେ ରହୁଛନ୍ତି, କ୍ୱାରେଣ୍ଟାଇନ୍ ସେଣ୍ଟର ରହୁଛନ୍ତି। ସେ ଭିତରେ 8 ଲୋକ ସୁରତରୁ ଆସିଛନ୍ତି, ଜଣେ ଅହମଦାବାଦରୁ ଫେରିଛନ୍ତି, ଏକ ବିଶାଖାପଟ୍ଟନମରୁ ଆସିଛନ୍ତି, ଜଣେ ତାମିଲନାଡ଼ୁରୁ ଆସିଛନ୍ତି, ଏକ କର୍ଣ୍ଣାଟକର ଲୋକ ଅଛନ୍ତି ସେ ଭିତରେ। और ସେ ଭିତରେ କନସର୍ନ ଗୋଟେ କେସ୍ 4 ଇୟର୍ ଝିଅ ପିଲା ଛୁଆ, ତାକୁ ପଜିଟିଭ୍ ବାହାରିଛି ସେ ମା ସାଙ୍ଗରେ। ଏଇ ସମସ୍ତ ପେସେଣ୍ଟସକୁ ଆମେ ଡେଡିକେଟେଡ୍ ହସ୍ପିଟାଲ ଭୁବନେଶ୍ୱରରେ ଟ୍ରାନ୍ସଫର୍ କରିଛୁ। ତା ସାଙ୍ଗେ ସାଙ୍ଗେ ଆମର ଟୋଟାଲ ପୁରୀ ଡିଷ୍ଟ୍ରିକ୍ଟରେ 44 କେସ୍ ହେଇଛି ପଜିଟିଭ୍ ଆଜି ଯାଏଁ। और ସେ ଭିତରେ ଜଣେ ଲୋକ ପୂର୍ବରେ ନେଗେଟିଭ୍ ହେଇକରି ଘରେ ଫେରିଛନ୍ତି, ଆମର ପିପଲିର କେସ୍। ଆଜି ଦୋ और କେସ୍ ଯେଉଁ ଆମର ଟାଉନରୁ ବାହାରିଥିଲେ, ସେ ନେଗେଟିଭ୍ ହେଇକରି ଫେରିଛନ୍ତି। ତ ଟୋଟାଲ ଆକ୍ଟିଭ୍ ଆମର ଡିଷ୍ଟ୍ରିକ୍ଟରେ 41 କେସେସ୍ ଅଛି ଆଜି ତାରିଖ ଯାଏଁ।